ୟୁଥ୍ ଫର୍ ଆକ୍ସନ୍ ଗୋଟେ ଅଣରାଜନୈତିକ ସୋସାଇଟି, ସୋସାଇଟିଜ୍ ରେଜିଷ୍ଟ୍ରେସନ ଆକ୍ଟ ଅନ୍ତର୍ଗତ। ଆଉ ଏଇଟା ଯେ ଯୁବପିଢ଼ି ସେମାନେ ଏଇଟା ତିଆରି କରିଛନ୍ତି, ୟାର ମେମୋରାଣ୍ଡମ୍ ଅଫ୍ ଆସୋସିଏସନ୍, ବାଇଲ ତିଆରି କରିଛନ୍ତି, ମୋତେ ଅତିଥି ହିସାବରେ ଡାକିଛନ୍ତି। କିନ୍ତୁ ଏଇଟା କହିଲା ବେଳକୁ ନିଶ୍ଚିତ ଭାବରେ କହିବି ଯେ ସମ୍ପୂର୍ଣ୍ଣ ସହଯୋଗ ଆମେ ସମସ୍ତେ ୟୁଥ୍ ଫର୍ ଆକ୍ସନ୍କୁ ଯୋଗାଇ ଦେଉଛୁ। ସକାରାତ୍ମକ ମନୋବୃତ୍ତିର ପିଲାମାନେ କୌଣସି ପଲିଟିକାଲ ଏମ୍ବିସନ୍ ନ ନେଇକି ଆଗକୁ ଆସିଛନ୍ତି, କୌଣସି ପଲିଟିକାଲ ଏଜେଣ୍ଡା ନାହିଁ, ଆଉ ସମସ୍ତେ ଏକାଠି ହେଇଛନ୍ତି ଆମ ସମାଜର ବିକାଶ ପାଇଁ, ଆମ ରାଜ୍ୟର ବିକାଶ ପାଇଁ ଆଉ ଆମ ଦେଶର ବିକାଶ ପାଇଁ। ଆଉ ସବୁଠୁ ବଡ଼ କଥା ଯେ ଦଳ ମତ ନିର୍ବିଶେଷରେ ପିଲାମାନେ 25ଟା ଜିଲ୍ଲାରୁ ଆସିଛନ୍ତି। ନିଶ୍ଚିତ ଭାବରେ କହିବି ଯେ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରର ବିଭିନ୍ନ ବ୍ଲକରୁ ବହୁତ ସଂଖ୍ୟାରେ ପିଲାମାନେ ଏଠି ଅଛନ୍ତି। ଆଉ ଆଜି ସମୁଦାୟ ପାଖାପାଖି 4000 ପିଲାମାନେ ବିଭିନ୍ନ ଜାଗାରୁ ଏଠି ଏକାଠି ହେଇଛନ୍ତି। ଆଉ ଆଜି ୟୁଥ୍ ଫର୍ ଆକ୍ସନ୍କୁ ସମସ୍ତେ ଆମେ ମିଶିକି ଲଞ୍ଚ କରିଛୁ। ଆଗାମୀ ଦିନରେ ପ୍ରତିଦିନ କିଛି କିଛି କାମ ହେବ। 100 ଦିନର ଖସଡ଼ା ପ୍ରସ୍ତୁତି ସେମାନଙ୍କ ତରଫରୁ କରାଯାଇଛି। ସେଥିରେ ସବୁଠୁ ବଡ଼ କଥା ହେଲ୍ଥ କ୍ୟାମ୍ପ, 15ଟା ହେଲ୍ଥ କ୍ୟାମ୍ପ ଖୋର୍ଦ୍ଧା, ଭୁବନେଶ୍ୱରରେ ହେବ, ବିଭିନ୍ନ ଏରିଆରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ହେବ, ବିଭିନ୍ନ ବସ୍ତିରେ କରାଯିବ। ତା ଛଡ଼ା 236ଟି ସ୍ୱଚ୍ଛତା ଅଭିଯାନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆଉ ଏଇ ଯେ 236ଟି ସ୍ୱଚ୍ଛତା ଅଭିଯାନ ହେବ, ଏଇଟା କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେବ ନାହିଁ, ଅନ୍ୟ ଜାଗାରେ ବି କରାଯିବ। ଆଉ ତୃତୀୟ କଥା, ଯେଉଁଟା ବହୁତ ମହତ୍ୱପୂର୍ଣ୍ଣ କଥା ଆଜି ପିଲାମାନେ କରିଛନ୍ତି ଆଉ ଆମ ସମସ୍ତଙ୍କୁ ଜଣାଇଛନ୍ତି ତାଙ୍କର ପ୍ରସ୍ତୁତିକରଣ ମାଧ୍ୟମରେ, ଯେ ଭୁବନେଶ୍ୱରକୁ ହଙ୍ଗର ଫ୍ରି ସିଟି କରିବେ।
ଗୋଟେ ଆଙ୍ଗୁଠିକୁ ଆମେ ନୁଆଇଁ ପାରିବା, କିନ୍ତୁ ଗୋଟେ ମୁଠିକୁ ଆମେ କେବେ ବି ନୁଆଇଁ ପାରିବା ନାହିଁ। ତେଣୁକରି ଆଜି ସେଇ କଥା ହବା, ସେଇ ୟୁଥ୍ ମାନଙ୍କର କଥା ହବା। ଆଣ୍ଡ ଅଫକୋର୍ସ ସମସ୍ତଙ୍କର ଗୋଟେ beautiful smile and big clap ସହିତ ଆଜି ଆମ ସହିତ ଯେଉଁମାନେ ଏମିନେଣ୍ଟ ପର୍ସନାଲିଟିଜ୍ ଅଛନ୍ତି, ତାଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରିବା।
ସେଟା ବହୁତ ଖୁସି ଲାଗିଲା, ୟୁଥ୍ ଫର୍ ଆକ୍ସନ୍ ଓଡ଼ିଶା ଯେଉଁ ଆଜି ମୁଁ ଦେଖିଲି, ଏଠି ପ୍ରାୟ 25ଟା ଜିଲ୍ଲାରୁ ଯୁବକ ଯୁବତୀମାନେ ଆସିଛନ୍ତି। ଏଇଟା ଏକ ଅଣରାଜନୈତିକ ସଂଗଠନ। ଆଜି କୌଣସି ରାଜନୈତିକ ଇସ୍ୟୁ ଉପରେ ଆଲୋଚନା ହେଇନାହିଁ। ନ୍ୟାସନାଲ୍ ଡେଭଲପମେଣ୍ଟ ଏବଂ ଖାସ କରିକି ଓଡ଼ିଶାର କିଭଳି ବିକାଶ ହେଇପାରିବ, ତା ଉପରେ ଫୋକସ୍ ଦେଇକି କାମ କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ଏଠି ଲିଡ୍ ନେଇଛନ୍ତି ଆମର ଭୁବନେଶ୍ୱରର ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଏବଂ ଅନ୍ୟ ଯୁବପିଢ଼ିର ଲୋକମାନେ, ତାକୁ ମୁଁ ସ୍ୱାଗତ କରୁଛି। ଏବଂ ଯେଉଁ ଷ୍ଟେଟ୍ର ଡେଭଲପମେଣ୍ଟ ଉପରେ, ନନ୍ ପଲିଟିକାଲ ଇସ୍ୟୁଜ୍ ଉପରେ ଫୋକସ୍ କରି ସେ କାମ କରିବେ, ମୁଁ ସ୍ୱାଗତ କରୁଛି।